ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଠିଲା ବେଳକୁ ଆଜି ସଣ୍ଡେଟା ତ ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା। ଦେଖିଲି ବାପା ଝିଅ ତାଙ୍କର ଚଲେଇଛନ୍ତି ଯୋଗ ଆଉ ଏକ୍ସରସାଇଜ୍। ତାଙ୍କର ଯୋଗ ଏକ୍ସରସାଇଜ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ମୁଁ ସେଇ ଭିତରେ କ'ଣ କଲି ନା, ଘର ଦ୍ୱାର ଓଳିଆ ଓଳି କରିଦେଇକିରି ଚାଲି ଗାଧେଇବାକୁ। ଗାଧେଇ ପାଧେଇ ମୁଁ ଏବେ ଆସିଗଲିଣି। ଆସିକି ରୋଷେଇରେ ଡାଇରେକ୍ଟ ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ଯେହେତୁ ଆଜି ସଣ୍ଡେ, ଉଠିଲା ବେଳକୁ ଲେଟ୍ ହେଇଯାଇଛି, ତ ଭାବିଲି ଟିଫିନଟାକୁ ପୁରା ଇଏ ଦେବା, ଡାଇରେକ୍ଟ ଖାଇଦେବା ଆଉ ଭାତ ଫାତ ବନେଇକି ଖାଇଦେବା। ତ ସେଥିପାଇଁ ସେ ଭିତରେ ସିଏ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳେ ନେଇ ଆସିଥିଲେ ଟିକେ ଛତୁ। ତ ମୁଁ ପଳେଇ ଆସିଲି ଛତୁ ଭାଜିବା ପାଇଁ। ପିଆଜ ଦେଖନ୍ତୁ କାଟିକି ପକାଇ ଦେଇଛି। ତା ପୂର୍ବରୁ ମୁଁ ଏଇ କଡ଼େଇରେ ଆଳୁ ଭାଜିଥିଲି। ତ ଛତୁଟା ମୁଁ ଆପଣ ମ୍ୟାକ୍ସିମମ୍ ଟାଇମ୍ ଦେଖିଥିବେ, ମୁଁ ଯେତେବେଳେ ବି ଛତୁ ବନାଏ ଜହ୍ନି ପକାଇକି ମୁଁ ସେଇଟା ଭାଜେ। ମୋତେ ଟିକେ ଜହ୍ନି ପକାଇକି ଭାଜିଲେ ଛତୁଟା ଭଲ ଲାଗେ। ତ ମୁଁ ସେଥିପାଇଁ କ'ଣ କରିଛି ନା, ଏଇଟା ଜହ୍ନି ପକାଇଦେଲି ଏବେ। ତ ଜହ୍ନି ପକାଇକି ତାକୁ ଟିକେ ଜଷ୍ଟ କଭର୍ କରିଦେବା। ସେଥିରେ ଲୁଣ ହଳଦୀ ମୁଁ କିଛି ବି ଦେଇନି। 2-3 ମିନିଟ୍ ପରେ ମୁଁ ତାକୁ କାଢ଼ିଦେଲି। କାଢ଼ିକି ଛତୁ ଗୁଡ଼ାକ କାଟିକି ରଖିଦେଇଥିଲି, ତ ଛତୁ ପକାଇଦେଲି। ଛତୁ ପକାଇ ଦେଇକି ମୁଁ କ'ଣ କଲି ନା, ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଛତୁ ଭଜାଟା, ଆଉ ମୋତେ ଟିକେ ଜହ୍ନି ଛତୁ ଭଜାଟା ଭଲ ଲାଗେ ଖାଲି ଛତୁ ଭଜା ଅପେକ୍ଷା। ଯଦି ଖାଲି ଛତୁ କଲି ତ ଗୋଟା ଛତୁ, ନଚେତ ଏମିତି ଛୋଟ ଛୋଟ କରି କାଟିଲେ ମୋତେ ଜହ୍ନି ଛତୁ ଭଜାଟା ଭଲ ଲାଗେ। ତ ଏବେ ଲୁଣ ହଳଦୀ ଟିକେ ଦେଇଦେବା। ଲୁଣ ହଳଦୀ ଦେଇଦେଇକି ସେଇଟାକୁ କଭର୍ କରିକି ରଖିଦେବା। କଭର୍ କରିକି ରଖିବା ଟିକେ ସମୟ ପାଇଁ। ସେଥିରୁ କାରଣ ପାଣି ଗୁଡ଼ାକ ବାହାରିବ ନା, ଛତୁ ଜହ୍ନି ଦୁଇଟା ଯାକ ଅଛି, ତ ପାଣି ବାହାରିବ। ତାକୁ ଏପଟ ସେପଟ ଟିକେ କରିଦେଲି କଭର୍ ଦେଇ ଦେଇକି ଛତୁଟାକୁ। ତାପରେ ତାକୁ ସରି ଲୁଣ ହଳଦୀ ପକାଇକି କଭର୍ ଦେଇଦେଲି, ଏପଟ ସେପଟ କରିଦେଲି। ଏପଟ ସେପଟ କରିଦେଇକି ତାପରେ ପକାଇଦେଲି ଟିକେ କଭର୍। କଭର୍ ପକାଇ ଦେଇକି ରଖିଦେବା। ତାପରେ ମୁଁ ଯିବା ଟିକେ ନାଙ୍କୁ ପଳେଇ ଆସିଲି ମୁଁ ଏପଟକୁ। ତ କ'ଣ ନାହିଁ କ'ଣ ଦେଖିବା ପାଇଁ ମଟରଟା ଚାଲୁନଥିଲା। ମ୍ୟାଡ଼ାମ୍ ଫୋନ୍ କଲେ, କହିଲେ ଆଉ ଟିକେ ମଟରଟା ଚଲେଇ ଦିଅ, ସେମାନେ ସିଫ୍ଟ କରିଗଲେଣି ଉପରକୁ, ପାଣି ବି ନଥିଲା। ତ ଯିବା ଟିକେ ମଟରଟା ଅନ୍ କରିଦେବା। ମଟରଟା ଅନ୍ କରିଦେଇକି, କାରଣ ପାଣି ନଥିଲେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ମଟର ଅନ୍ କରିଦେଲି। ମଟର ଅନ୍ କରିଦେଇକି ମୁଁ ଏବେ ପୁଣି ପଳେଇ ଆସିଗଲି। ସେ ଭିତରେ ମୋର ଛତୁ ଭଜା ଅଲରେଡ଼ି ପ୍ରାୟ ହେଇ ଆସିଲାଣି। ତ ଛତୁ ଭଜା ହେଇଗଲା ପରେ ମୁଁ ଆଜି ଆଳୁ ପୋଡ଼ା ଆମର ଆଉ ମ୍ୟାଡ଼ାମଙ୍କର, ଆମେ ଆଳୁ ପୋଡ଼ା ଖାଇବୁ ଦୁଇ ଘର ଯାକ ପାଇଁ। ମୁଁ ଆଳୁ ପୋଡ଼ି ଦେଇଛି। ମୋତେ ଗ୍ୟାସ୍ରେ ଆକ୍ଚୁଆଲି ଗାଁରେ କ'ଣ ନା ଚୁଲିରେ ଆଳୁ ପୋଡ଼ିଦେଲେ ସେଇଟା ଟେଷ୍ଟ ଲାଗେ। ତ ଗାଁରେ ମୁଁ ଆଳୁ ପୋଡ଼ାଟା ଭଲ ଲାଗେ, ସେଥିପାଇଁ ଗ୍ୟାସ୍ରେ ପୋଡ଼ି ଦେଇଛି। ତ ମୁଁ ବସି ପଡ଼ିଲି ଆଳୁ ଭଜା, ଭାତ ଆଉ ରସୁଣ ଧରିକିରି ଖାଇବାକୁ। ତାପରେ ମୁଁ ଦେଇଦେଲି ମୋ ଝିଅର ଆଉ ତା ବାବାଙ୍କର, ମୋ ଝିଅକୁ ଖାଇବାକୁ ଦେଇଦେଲି ଆଳୁ ବାଇଗଣ ଚକଟା, ବାଇଗଣ ଟମାଟୋ ବି ପୋଡ଼ି ଦେଇଥିଲି। ତା ସହିତ ଏଇଟା କ'ଣ ନା ବଡ଼ିଚୁରା ଆଉ ଛତୁ ଭଜା। ଏତିକି ଯାକ ମୁଁ ମୋ ଝିଅ ପାଇଁ ନେଇ ଆସିଲି। ମୁଁ ବି ଟିକେ ବଡ଼ିଚୁରା ଆଉ ଆଳୁ ପାଗ ଖାଇଦେବି, ସିଏ ତାର ଛତୁ ଭଜାରେ ଖାଇବ। ଆଉ ତ ଆଳୁ ବାଇଗଣ ପାଗଟା ଗାଁରେ ବହୁତ ବଢ଼ିଆ ହୁଏ। ଠିକ୍ ଅଛି, ଯେହେତୁ ଏଠି ଚୁଲି ଫୁଲି ନାହିଁ, ଗ୍ୟାସ୍ରେ ସବୁ କାମ କରିବାକୁ ପଡ଼ୁଛି। କିନ୍ତୁ ଗ୍ୟାସ୍ରେ ବି ଗାଁର ଟେଷ୍ଟ ଆସେ, ଚୁଲିର ଟେଷ୍ଟ ଆଉ ବାସ୍ନାଟା ବହୁତ ବଢ଼ିଆ ବାସ୍ନା ବି ଆସେ। ତ ଆଜି ଏମିତି ଏମିତିରେ ଆମର ଦିନଟି ଗଲା। ଖାଇ ପିଇକିରି ତାପରେ ଟିକେ ଶୋଇ ପଡ଼ିଥିଲୁ। ଫାଇନାଲି ଆମର ତ ଆଜି ପୁରା ଦେଶୀ ଖାଦ୍ୟ ହେଇଥିଲା। ଖାଇ ପିଇକି ଶୋଇ ପଡ଼ିଥିଲୁ। ତାପରେ 4ଟା ବେଳେ ମୋର ଇଚ୍ଛା ନଥିଲା, ହେଲେ ବାବା କହିବାରୁ ଝିଅକୁ ନେଇକି ଟିକେ ବାହାରକୁ ବାହାରିଗଲୁ। ଜଷ୍ଟ ବାହାରକୁ ବାହାରିବାକୁ ଯାଉଛୁ, ଝିପଝିପି ବର୍ଷା ହେଉଥିଲା। ଆଉ ସେଇ ସମୟରେ କ'ଣ ହେଲା ନା, ଆମର ଗୋଟେ ସିଲିଂ କରିବାର ଥିଲା। ସିଲିଂ ହେଇନି ବୋଲି ବେଡ଼ରୁମ୍ଟାରେ ନା, ତ ସେଇଟାରେ ଏସି ଲଗେଇ ହେଉନି ଆମର। ତ ସିଲିଂ କରିବାର ଥିଲା। ଆମେ ଗଲାବେଳକୁ ସେ ସିଲିଂ ଯେଉଁ ଲୋକମାନେ କରିବେ ସେମାନେ ପଳେଇ ଆସିଛନ୍ତି। ତ ପୁଣି ଆମେ ରିଟର୍ଣ୍ଣ ଆସିଲୁ। ରିଟର୍ଣ୍ଣ ଆସିକି ତାଙ୍କୁ ଟିକେ ଦେଖେଇଲୁ କେଉଁଟା କ'ଣ। ତାପରେ ସିଏ ସବୁ କହିଲେ ଠିକ୍ ଅଛି। ଯେହେତୁ ଆମେ ବି ଗାଡ଼ିଟା ମଗେଇ ଡକେଇ ଦେଇଥିଲୁ, ତ ତାଙ୍କୁ କହିଲୁ ଜିନିଷ ଗୁଡ଼ା ରଖିଦିଅ, ଆମେ ବୁଲାବୁଲି କରି ଆସିଲା ପରେ ଯାଇକରି ଇଏ କରିବା ଆଉ ସିଲିଂ କରିବା। ଆଉ ସେ ଭିତରେ ସିଏ ତାଙ୍କର ଜିନିଷ ଗୁଡ଼ାକ ସବୁ ଅନଲୋଡ଼ କରିଦେଲେ। ଅନଲୋଡ଼ କରିକି ଘରେ ରଖିଦେବେ। ତ ଝିପଝିପି ବର୍ଷା ବି ଷ୍ଟାର୍ଟ ହେଇଗଲା। ସେମାନେ ଗଲା ପରେ ଦେଖନ୍ତୁ ବର୍ଷା ଟିକେ ଟିକେ ହେଇଯାଇଛି। ଆମର ଗାଡ଼ି ଆସିଯାଇଛି, ଆମେ ଚାଲିଲୁ ବର୍ତ୍ତମାନ ବୁଲିବାକୁ ଯିବା ପାଇଁ। ବୁଲାବୁଲି କରିଦେଇକିରି ତାପରେ ଆସିଲା ପରେ ସିଲିଂ ହେବ, ମାର୍କେଟରେ ଟିକେ କାମ ଅଛି। ଏତେ ସବୁ କାମ କରାକରି କରିକି ତାପରେ ଆମେ ଇଏ କରିବୁ। ଆଉ କାରଣ କାଲି ସୋମବାରଟା, ସୋମବାର ଦିନ ତା ଝିଅ ସ୍କୁଲରେ ଟିକେ ନାକୁ ଅଛି ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ରାସ୍ତା ସାଇଡ଼୍ ଗୁଡ଼ାକ। ମୁଁ ତ ଗଲାବେଳେ କେବେ ବି ହେଲେ ବୋର୍ ହୁଏନି, କାରଣ ରାସ୍ତାର ଦୁଇ ପଟରେ ଖାଲି ପାହାଡ଼ ପାହାଡ଼ ଆଉ ପୁରା ସବୁଜ। ଦେଖନ୍ତୁ, ଯୁଆଡ଼େ ଯିବେ ପାହାଡ଼ ପାହାଡ଼। ମାନେ ବହୁତ ମୋତେ ଲାଗେ କି ମୁଁ ଯେମିତି ଏଇ ଯେଉଁ ରାସ୍ତାରେ ଗଲାବେଳେ ମୋତେ ଲାଗେ ମୁଁ ଯେମିତି ଓଡ଼ିଶା ବାହାରକୁ ପଳେଇ ଆସିଛି। ବହୁତ ସୁନ୍ଦର ଜାଗା।
ତ ଏମିତି ରାସ୍ତା ସାରା ମୁଁ ଟିକେ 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 ସୁଟ୍ କରିଦେଲି ଯେଉଁଠି ମୋତେ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ଏଇଠି ମାନେ ରାସ୍ତାରେ ରହିକି ରିଲ୍ସ, ଦେଖନ୍ତୁ ଏଇ ଜାଗାଟା ମୋତେ ବେଷ୍ଟ। କେତେ ସୁନ୍ଦର ପାହାଡ଼ ଉପରେ ପାହାଡ଼, ପାହାଡ଼ ପରେ ପାହାଡ଼, କେତେ ସୁନ୍ଦର ଦେଖାଯାଉଛି। ତ ଠିକ୍ ଅଛି, ଏମିତି ଜାଗା ଗୁଡ଼ାକୁ ତ ମାନେ ଇଚ୍ଛା ହୁଏ ଏଇଠି ଠିଆ ହେଇକି ରାସ୍ତାରେ ଟିକେ ରିଲ୍ସ ବନେଇଦେବା। ମୁଁ ଓହ୍ଲେଇଲି ଏଇଠି ଟିକେ ସମୟ ଠିଆ ହେବା ପାଇଁ ବାହାରକୁ। ତ ବାହାରୁ ଓହ୍ଲେଇକିରି ଆମେ ତାପରେ ଇଏ କଲୁ ଆଉ ଚାଲିଲୁ ପୁଣି ଥରେ ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ କଲୁ, ପୁଣି ଥରେ ଚାଲିଲୁ ଟିକେ ରେଷ୍ଟ ନେଇକି। ଆମ ଘରଠୁ ଏଇଟା 7-8 କିଲୋମିଟର ଡିଷ୍ଟାନ୍ସ, 8 ୟା 10 କିଲୋମିଟର ଦୂରକୁ ଆମେ ଆସିଛୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଯେଉଁଠିକି ଆସିବା ଜାଗା, ତା ନାଁଟା କ'ଣ? ଚକରା ଘାଟି। ଦେଖନ୍ତୁ, ଏଇଟା ହେଉଛି ଚକରା ଘାଟି। ଆମେ ଚକରା ଘାଟି ଭିତରକୁ ବର୍ତ୍ତମାନ ଯିବୁ। ରାସ୍ତାଟା ଟିକେ ଭଲ ନାହିଁ, ଏମିତି ମାଟି ରାସ୍ତା। ଆଉ ଦେଖନ୍ତୁ, ଆମ ଗାଡ଼ି ବର୍ତ୍ତମାନ ବ୍ୟାକ୍ କରିକି ଆସୁଛି। ବ୍ୟାକ୍ କରିବାକୁ ପାଇଁ ବି ସେଠି ସ୍ପେସ୍ ନଥିଲା। ଆଗରେ ଗୋଟେ ଜେସିବିଟେ ଥିଲା, ଯେହେତୁ ଗାଡ଼ି ଆଗକୁ ଯାଇପାରିବନି, ସେଥିପାଇଁ ପୁଣି ଥରେ ପଛୁଆ ପଛୁଆ ଆମେ ରିଟର୍ଣ୍ଣ ଆସିଲୁ। ସ୍ପେସ୍ ଯାଇପାରିଲୁନି। ଆଉ ନେକ୍ସଟ ଟାଇମ୍ ଗଲେ ମୁଁ ଏଇ ଜାଗାଟା ଆପଣମାନଙ୍କୁ ଦେଖେଇବି। ମସ୍ତ ଗୋଟେ କହୁଛନ୍ତି ମନ୍ଦିର ଆଉ ୱାଟରଫଲ୍ ଦୁଇଟା ଯାକ ଅଛି ବୋଲି, ତ ଗଲେ ନିଶ୍ଚୟ ମୁଁ ଦେଖେଇବି। ଯେହେତୁ ଆମେ ରିଟର୍ଣ୍ଣ ପଳେଇ ଆସିଲୁ, ସେ ଲୋକମାନଙ୍କୁ ଡାକି ଦେଇଥିଲୁ ସିଲିଂ ପାଇଁ। ସେ ଅଲରେଡ଼ି ଏତିକ ଯାକ କରିସାରିଲେଣି। ସିଲିଂ କରୁ କରୁ ଟିକେ ନାକୁ ଆମର କାନ୍ଥଟା ସେଇଟା ଖୋଳି ହେଇଯାଇଥିଲା, ତ ସେମାନେ ସିଲିଂଟା କରିଦେଉଛନ୍ତି। ସିଲିଂ କରିସାରିଲା ପରେ ଆମେ ଏସିଟା ଆଗେ ଲଗେଇବୁ। ଏସିଟା ଏତେ ଦିନ ହେଲାଣି ଆମର ଲାଗିନି, ବହୁତ ହଇରାଣ ହେଉଛୁ ଗରମରେ। ତ ଯାହା ବି ହଉ, ଫାଇନାଲି ସେମାନେ ସିଲିଂ କରିବାକୁ ଆସିଲେ। ଏଇ ଅଣ୍ଡରଗ୍ରାଉଣ୍ଡଟା ଯୋଗୁଁ ଏଇଟା ଦୁଇଟା ତିନିଟା ରୁମ୍କୁ ଆମ ମାନେ ଏଇ ଅଣ୍ଡରଗ୍ରାଉଣ୍ଡଟା ହେଇଯାଇଛି। ଏବେ ଆମର ସିଲିଂ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆଉ ସିଲିଂ କଲା ପରେ ଆଉ ଭିତରଟା କିଛି ବି ହେଲେ ଦେଖାଯାଉନି। ତ ସିଲିଂ ଆମର ହେଇଗଲା। ସିଲିଂ ହେଇସାରିଲା ପରେ ଆମେ ବାହାରିଲୁ ବର୍ତ୍ତମାନ। ଏଇଟା ହେଉଛି ସେଥିରେ ସେଦିନଟା ସରିଗଲା। ତାପରେ ଆମେ ଚାଲିଲୁ ଝିଅକୁ ନେଇକରି ଟିକେ ମାର୍କେଟ। ମାର୍କେଟ ତ ଗଲାବେଳେ ମୁଁ ଏଇ ଜାଗାଟା ମାନେ ସୁଟ୍ କରିବାକୁ କେବେ ଇଏ କରେନି। ଆମେ ଆସିଲୁ କ୍ଷୀର ପାଇଁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ସଂସ୍ଥାଟା, ତ ଏଇଠି ଭଲ କ୍ଷୀରଟା ମିଳେ। ଦେଖନ୍ତୁ କେତେ ଗହଳି କ୍ଷୀର ପାଇଁ। ସବୁବେଳେ ଏଇ ଜାଗାଟା ଗହଳି ରୁହେ। ଆଉ ଆପଣମାନେ ଦେଖିପାରୁଥିବେ, ଭିତରେ ଯେତିକି ଗହଳି, ବାହାରେ କେତେ ଗାଡ଼ି ଥୁଆ ହେଇଛି। ମାତ୍ର 10-15 ମିନିଟ୍, 10-15 ମିନିଟ୍ ଭିତରେ ଯଦି ଆମେ କ୍ଷୀର ପାଇଁ ନଯାଉ, ତ କ୍ଷୀର ବି ଆମକୁ ମିଳେନି। ତାପରେ ବେଶୀ ବି ଦିଅନ୍ତିନି। କେଉଁଦିନ 30 ଟଙ୍କାର, କେଉଁଦିନ 40 ଟଙ୍କା। ଲୋକ ଦେଖିକି ସେମାନେ ଦିଅନ୍ତି। ଲୋକ ନଥିଲେ 1 ଲିଟର, ଗୋଟେ ଲୋକ ଯଦି ଥାଆନ୍ତି ତାହେଲେ ବହୁତ କମ୍ ସେମାନେ ଦିଅନ୍ତି। ତ ଏମିତି ଭାବରେ ଆମେ ଆସିଥିଲୁ ହେରି। ଆସିକିରି ଟିକେ ରାସ୍ତାରେ ଖାଇ ଦେଇଥିଲୁ ଆଳୁ ଚପ୍। ଏ ଦୋକାନର ଆଳୁ ଚପ୍ଟା ଟିକେ ଟେଷ୍ଟ ଲାଗେ। ତ ଆଳୁ ଚପ୍ ଆଉ ବରା, ମୋ ଝିଅର ବରା, ଆମର ଆଳୁ ଚପ୍। ଆଉ ତା ସହିତ ଏଇଟା କ'ଣ? ବୁଟ ଡାଲି ବରା। ବୁଟ ଡାଲି ବରାଟାକୁ ଏପଟେ କ'ଣ କହନ୍ତି ନା ପେସା। ପେସା ଟିକେ ଖାଇଦେଲୁ। ଖାଇଦେଇକିରି ଆମେ ଚାଲିଲୁ ବର୍ତ୍ତମାନ ଯିବୁ ହେରି। ଆଉ ଯିବୁ। ଝିଅ କେମିତି ହେଉଛି ଦେଖନ୍ତୁ, ତାର ବହୁତ ରଙ୍ଗ ଖାଇଲା ବେଳକୁ। ତ ତାପରେ ମୁଁ ମୋ କ୍ଷୀର ନେଇକିରି ଆସିଲି ହେରି। ଆସିକିରି ଇଏ କଲୁ, କ୍ଷୀର ନେଇକି ଆସିଲି ହେରି। କ୍ଷୀର ନେଇକି ଆସିକି ଘରେ ଥୋଇଦେଲୁ। ଥୋଇ ଦେଇ କ୍ଷୀରଟା ମୁଁ ଘରେ ରଖିଦେଲି। କ୍ଷୀରଟା ରଖିଦେଇକିରି ଆମେ ଏବେ ଯିବୁ ଟିକେ ଟ୍ରେଣ୍ଡସ୍, ଯେହେତୁ ତାର ତା ପରଦିନ ଅଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ଆଉ ତାଙ୍କର ଅଛି ଜିନ୍ସ ଆଉ ଇଏଟା ଦେବା ପାଇଁ। ତ ଆମେ ବାହାରି ପଡ଼ିଲୁ ଆଉ ଟିକେ ଯିବୁ ଟ୍ରେଣ୍ଡସ୍। ଟ୍ରେଣ୍ଡସରେ ଦେଖିବୁ ଗୋଟେ ଟି ସାର୍ଟରେ ତା ପାଇଁ ଟି ସାର୍ଟ ଦେଖିକି ଇଏ ନେଇକି ଆସିବୁ। ଆମେ ଏବେ ପହଞ୍ଚିଗଲୁ ଇଏରେ, ଟ୍ରେଣ୍ଡସରେ ପହଞ୍ଚିଗଲୁ। ଏବେ ଆମେ ଚାଲିଲୁ ଭିତରକୁ। ଭିତରୁ ଦେଖିବୁ, ଦେଖା ଦେଖି କରିବୁ ଟିକେ, କରିକିରି ଆସିବୁ। ଆଉ ଚାଲନ୍ତୁ ଯିବା ଟ୍ରେଣ୍ଡସ୍ ଭିତରକୁ। ଭିତରଟା ଦେଖା ବୁଲାବୁଲି କରିକିରି ପଳେଇ ଆସିବା। ଆଉ ଆମେ ଟିକେ ଟି ସାର୍ଟ ଫି ସାର୍ଟ ସବୁ ଦେଖା ଦେଖି ଗଲୁ, ଦେଖିବୁ କ'ଣ ଚଏସ୍ ହେଉଛି। ଏତେ ତ ଚଏସ୍ ହେଉନି, ଏଇଟା ବଡ଼ ଯା ଇଏ ନୁହଁ, ଅଳ୍ପ କିଛି ଜିନିଷ ଥିଲା। ତଥାପି ସେଇ ଭିତରୁ ଆମେ ବଛା ବଛି କରିଚାଲିଲୁ। ଆଉ ବଛା ବଛି କରିସାରିକିରି ଗୋଟେ ମାତ୍ର ପ୍ୟାଣ୍ଟରେ ଆମର ଚଏସ୍ ହେଲା। ଦେଖନ୍ତୁ, ସେ ବହୁତ ସାରା ଦେଖାଉଛନ୍ତି, କିନ୍ତୁ କିଛି ଚଏସ୍ ହେଲାନି। ଏତେ ଭଲ ନଥିଲା କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେରେ ପିନ୍ଧି ହେବ। ସେଥିପାଇଁ କେବଳ ଗୋଟେ ଆମେ ଖାଲି ଜିନ୍ସଟେ ଚଏସ୍ କରିଦେଲୁ। ଜିନ୍ସଟେ ଚଏସ୍ କରିକି ଆଉ ଟି ସାର୍ଟ ଆଣିଲୁନି, ଯାହା ଅଛି ମୁଁ କହିଲି ସେଇଥିରେ ଚଳେଇଦେବା। ତ ସେମିତି କରିକିରି ଆମେ ପଳେଇ ଆସିଲୁ। ଆସିଲା ବେଳେ ରାସ୍ତାରେ ଦେଖନ୍ତୁ କେତେ ବର୍ଷା ହେଉଛି। ବର୍ଷାରେ ଭିଜି ଭିଜି ଆମେ ଆସିଲୁ। ଟିକେ ଟିକେ ବର୍ଷା ହେଉଥିଲା। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।